ନିହାତି ଭାବରେ, କାରଣ ଆମେ ମାଲକାନଗିରିରେ ପ୍ରଥମ ସ୍କ୍ରିନିଂ ସାରି ଦେଇଛୁ ଆଉ ସେଠୁ ଅଦ୍ଭୁତପୂର୍ବ ରେସ୍ପନ୍ସ ମିଳିଥିଲା, ତ ଆମର ବିଶ୍ୱାସ ଟିକେ ବଢ଼ିଯାଇଛି। କିନ୍ତୁ ଏଠି ଯେହେତୁ 400 ଲୋକ ଏକା ସାଙ୍ଗରେ ଫିଲ୍ମ ଦେଖିବେ ଆଜି, ତ ତାଙ୍କ ରେସ୍ପନ୍ସକୁ ଅପେକ୍ଷା କରୁଛୁ। ସେ ଯେଉଁ ମ୍ୟାଜିକ୍ ଥିଏଟର ଭିତରେ ହେବ, ତାକୁ ଅପେକ୍ଷା କରୁଛୁ।
କିନ୍ତୁ କିଛି ଲୋକ କହୁଛନ୍ତି ଯେ ଆପଣମାନେ ନିଜେ ଡିରେକ୍ସନ୍ ଦେଇଥିଲେ ବୋଧେ ସିନେମାଟା ଆଉ ଟିକେ ବଳିଷ୍ଠ ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଶିଶିର ପିନାକୀ। ସିଏ ବି ମୋର ଇନଷ୍ଟିଚ୍ୟୁଟ୍ ବ୍ୟାକଗ୍ରାଉଣ୍ଡର ପିଲା ଆଉ ବହୁତ ବଢ଼ିଆ ଭାବେ ତାକୁ କରିଛନ୍ତି। କାରଣ ସେ ଆମେ ରେସ୍ପନ୍ସ ମିଳିସାରିଛି, ବଟ୍ ସିକ୍ରେଟ୍ ଅଛି ଯେଉଁଟା ଆଜି ଆକ୍ଚୁଆଲି ପୁରା ଓଡ଼ିଶାରେ ରିଭିଲ୍ ହେଇଯିବ। କାରଣ ଏ 400 ଲୋକଙ୍କର ବାର୍ତ୍ତା ଯେତେବେଳେ ବାହାରକୁ ଯିବ ନା, ସେତେବେଳକୁ ଜାଣିବ।
ବାସ୍ତବିକ ସିନେମାରେ କ'ଣ ଅଛି ଆଉ କ'ଣ ଲୋକମାନେ ଦେଖିବେ?
ଇଏ ଦେଖନ୍ତୁ, ଇଏ ଗୋଟେ ଫ୍ୟାମିଲି ଡ୍ରାମା, ଦୁଇଟା ପରିବାରର କାହାଣୀ ଅଛି। ଆମେ ସମସ୍ତଙ୍କ ଘର ଭିତରେ ଜାଣିଛେ ଯେ ଜଣେ ମୁରବୀ ନିୟନ୍ତ୍ରଣରେ ରଖୁଛି ତା ପରିବାରକୁ ଆଉ ଜଣେ ସ୍ୱାଧୀନତା ଦେଉଛି। ତ ତା ଭିତରୁ କେଉଁଟା ଠିକ୍, କେମିତି ରହିବା କଥା, କ'ଣ କରିବା କଥା, ଏ ସବୁ ଜିନିଷକୁ ନେଇକି ଏ ସିନେମା ତିଆରି ହେଇଛି। ତ ପ୍ରତିଟି ବ୍ୟକ୍ତି, ପ୍ରତିଟି ପିଲା, ପ୍ରତିଟି ମଣିଷ ଏ ସିନେମାକୁ ନିଜ ସାଙ୍ଗରେ କନେକ୍ଟ କରିବ। ଏଇଟା ଗୋଟେ ମ୍ୟାଜିକ୍ ହେଇଛି ଏ ଫିଲ୍ମରେ ନିହାତି ଭାବରେ, କାରଣ ଆମେ ମାଲକାନଗିରିରେ ପ୍ରଥମ ସ୍କ୍ରିନିଂ ସାରି ଦେଇଛୁ ଆଉ ସେଠୁ ଅଦ୍ଭୁତପୂର୍ବ ରେସ୍ପନ୍ସ ମିଳିଥିଲା, ତ ଆମର ବିଶ୍ୱାସ ଟିକେ ବଢ଼ିଯାଇଛି। କିନ୍ତୁ ଏଠି ଯେହେତୁ 400 ଲୋକ ଏକା ସାଙ୍ଗରେ ଫିଲ୍ମ ଦେଖିବେ ଆଜି, ତ ତାଙ୍କ ରେସ୍ପନ୍ସକୁ ଅପେକ୍ଷା କରୁଛୁ। ସେ ଯେଉଁ ମ୍ୟାଜିକ୍ ଥିଏଟର ଭିତରେ ହେବ, ତାକୁ ଅପେକ୍ଷା କରୁଛୁ।
କିନ୍ତୁ କିଛି ଲୋକ କହୁଛନ୍ତି ଯେ ଆପଣମାନେ ନିଜେ ଡିରେକ୍ସନ୍ ଦେଇଥିଲେ ବୋଧେ ସିନେମାଟା ଆଉ ଟିକେ ବଳିଷ୍ଠ ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଶିଶିର ପିନାକୀ। ସିଏ ବି ମୋର ଇନଷ୍ଟିଚ୍ୟୁଟ୍ ବ୍ୟାକଗ୍ରାଉଣ୍ଡର ପିଲା ଆଉ ବହୁତ ବଢ଼ିଆ ଭାବେ ତାକୁ କରିଛନ୍ତି। କାରଣ ସେ ଆମେ ରେସ୍ପନ୍ସ ମିଳିସାରିଛି, ବଟ୍ ସିକ୍ରେଟ୍ ଅଛି ଯେଉଁଟା ଆଜି ଆକ୍ଚୁଆଲି ପୁରା ଓଡ଼ିଶାରେ ରିଭିଲ୍ ହେଇଯିବ। କାରଣ ଏ 400 ଲୋକଙ୍କର ବାର୍ତ୍ତା ଯେତେବେଳେ ବାହାରକୁ ଯିବ ନା, ସେତେବେଳକୁ ଜାଣିବ।
ବାସ୍ତବିକ ସିନେମାରେ କ'ଣ ଅଛି ଆଉ କ'ଣ ଲୋକମାନେ ଦେଖିବେ?
ଇଏ ଦେଖନ୍ତୁ, ଇଏ ଗୋଟେ ଫ୍ୟାମିଲି ଡ୍ରାମା, ଦୁଇଟା ପରିବାରର କାହାଣୀ ଅଛି। ଆମେ ସମସ୍ତଙ୍କ ଘର ଭିତରେ ଜାଣିଛେ ଯେ ଜଣେ ମୁରବୀ ନିୟନ୍ତ୍ରଣରେ ରଖୁଛି ତା ପରିବାରକୁ ଆଉ ଜଣେ ସ୍ୱାଧୀନତା ଦେଉଛି। ତ ତା ଭିତରୁ କେଉଁଟା ଠିକ୍, କେମିତି ରହିବା କଥା, କ'ଣ କରିବା କଥା, ଏ ସବୁ ଜିନିଷକୁ ନେଇକି ଏ ସିନେମା ତିଆରି ହେଇଛି। ତ ପ୍ରତିଟି ବ୍ୟକ୍ତି, ପ୍ରତିଟି ପିଲା, ପ୍ରତିଟି ମଣିଷ ଏ ସିନେମାକୁ ନିଜ ସାଙ୍ଗରେ କନେକ୍ଟ କରିବ। ଏଇଟା ଗୋଟେ ମ୍ୟାଜିକ୍ ହେଇଛି ଏ ଫିଲ୍ମରେ।